Friends, welcome back to our channel Odia Home Food and Lifestyle. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସାଇବାବାଙ୍କ ପାଇଁ ନିହାତି ଭଲରେ ହିଁ ସମସ୍ତେ ଥିବେ। ତ ମୁଁ କେତେ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ବନେଇ ବନେଇ ଭାବୁଛି, ବଟ୍ ବନେଇ ପାରୁନି। ଆଉ ଆଜି ମନ ହେଲା, ମାନେ ଭାବିଥିଲି ସକାଳୁ କିଛି ଗୋଟେ ଡେଲି ବ୍ଲଗ୍ ବନେଇବି ବୋଲି, ବଟ୍ ବନେଇ ପାରିଲିନି। ତାପରେ ସବୁ ମାନେ କାମ ଦାମ ସରିଲା, ଖିଆପିଆ ବି ସାରି ସାରିଲୁଣି। ତ ଏବେ ହେଇଛି ଟାଇମ୍ 2:30 ପାଖାପାଖି ହେଇଛି। ତ ଭାବିଲି କି ଆମ ଏଠି ଯେଉଁ ଆମେ ରହୁଛୁ, ଆମେ ଆକ୍ଚୁଆଲି ରହୁଛୁ ନୋଇଡ଼ାରେ, ମାନେ ମୋ ହଜବେଣ୍ଡଙ୍କର ଅଫିସ୍ ହେଲା ଡେଲିରେ, ବଟ୍ ଆମେ ରହୁଛୁ ନୋଇଡ଼ାରେ। ଅଫିସଠୁ ଆମ ଘରଟା ହେବ ମାନେ 7 କିଲୋମିଟର ପାଖାପାଖି, 6ରୁ 7 କିଲୋମିଟର ପାଖାପାଖି ହିଁ ହେବ। ତ ଆମେ ଏଇଠି ହିଁ ରହୁଛୁ ନୋଇଡ଼ା। ଆଉ ନୋଇଡ଼ାର ଗୋଟେ ଆପାର୍ଟମେଣ୍ଟ ସୋସାଇଟି ଅଛି, ଭଲ ସୋସାଇଟି। ଆପଣ ମୋତେ ଭିଡ଼ିଓରେ ବହୁତ ଟାଇମ୍ ଦେଖି ବି ଦେଇଥିବେ। ଆଉ ସେଇଠି ଆମେ ରହୁଛୁ ବି ଆମେ ପୁରା ସ୍ୱର୍ଗରେ, ମାନେ 13th ଫ୍ଲୋରରେ ରହୁଛୁ। ଏଠି ଫ୍ଲୋର୍ ଗୁଡ଼ା ସବୁ ଅଛି 22 ଯାଇକେ। ମୁଁ ବି ଦେଖେଇଥିଲି 22 ମହଲା ମୋର, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସବୁବେଳେ ଆଉ ସେମାନେ ମାନେ ଦେଖିଥିବେ, 22 ମହଲା ଛାତକୁ ଯାଇକି ମୁଁ ମୋ ଭଉଣୀ ଦେଖେଇ ଭିଡ଼ିଓ କରିଥିଲୁ ଗୋଟେ ଥର। ତ ଆମେ ରହୁଛୁ 13 ଫ୍ଲୋରରେ ଆଉ ଏଇଭଳିଆ। ତ ମୁଁ ଆଜି ଭାବିଥିଲି କ'ଣ କି ମାନେ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବିନି, ଆଉ ମୁଁ ଜଷ୍ଟ ମାନେ ଭିଡ଼ିଓ ବନେଇବି। ଆମେ 2 BHK apartment, 2 BHK room, ଏଠି 3 BHK ବି ଅଛି, 2 BHK ବି ଅଛି, ବଟ୍ ଆମେ ତ 2 ଜଣ, ସେଥିପାଇଁ ଆମେ 2 BHK ହିଁ ଚୁଜ୍ କରିଛୁ। ତ ଆଜି ମୁଁ ସେଇ ଆମର ଏଠି ଯେଉଁ ରହୁଛୁ 2 BHK room ଆପଣମାନଙ୍କୁ ଦେଖେଇବି, ମାନେ କେମିତି କ'ଣ, କେଉଁଠି କ'ଣ ଅଛି, କେମିତି ରୁମ୍ ଅଛି, କେମିତି କିଚେନ୍, ବାଲକୋନି, ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ତ ହୋପ୍ କି ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟା। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପୁରା ପୁରି ଫ୍ରି ଅଛି, ଏଥିପାଇଁ ପଇସା ପଡ଼ୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ମୋ 2 BHK apartment, 2 BHK room, ତ ତାହା ବିଷୟରେ କମେଣ୍ଟ ବି କରିବେ। ତ ଏହା ଥିଲା। ଆଉ ମୋର ମାନେ ଖିଆପିଆ ସରିଗଲାଣି, ମୋର ମୋ ହଜବେଣ୍ଡଙ୍କର ବି, ସେ ତ ଘରୁ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍। ତ ସିଏ ବି ତାଙ୍କର କ'ଣ ମାନେ ମିଟିଂ ଅଛି ତ କହିଲେ, ତ ସେ ସାଙ୍ଗେ ସାଙ୍ଗେ ଖାଇକି ସେ ତାଙ୍କର କଲ୍ରେ ବସି ପଡ଼ିଛନ୍ତି। ଆଉ ସରି, ମୁଁ ଏବେ ଯାଉଛି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଡେରି ନ କରିକି ଯିବା ଆଉ ଦେଖିବା ମୋର କେମିତି ଅଛି ମାନେ ସବୁ ରୁମ୍ ଆଉ ବାଲକୋନି। ଏଇଟା ହେଲା ଆମ ଲିଫ୍ଟ, ମାନେ ଏଠି ଚାରିଟା ଫ୍ୟାମିଲି ଅଛି, ମାନେ ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏପଟେ ଦୁଇଟା। ଆଉ ଏଇଟା ଦୁଇଟା ଲିଫ୍ଟ ଅଛି, ଏଇଟା ଗୋଟେ ଲିଫ୍ଟ ଆଉ ଏଇଟା ଗୋଟେ ଲିଫ୍ଟ। ତ ଏଇଟା ଲିଫ୍ଟ, ଏମିତି ମାନେ ସ୍ପେସ୍ ବି ବହୁତ ଅଛି। ତ ଆମ ରୁମ୍ଟା ହେଲା ସେଇ ଆଗ ପଟେ, ଗୋଟେ ସିଡ଼ି ବି ଅଛି, ଦିପଟ ସାଇଡ଼ରେ ସିଡ଼ି ଅଛି। ତ ଆମ ରୁମ୍ ହେଲା ଏଇଟା ଗୋଟେ, ମାନେ ସେଫ୍ଟି ପାଇଁ ଗୋଟେ ଏମିତି ଲୁହାର ଡୋର୍ ଲାଗିଛି, ତାପରେ କାଠ ଡୋର୍ ଲାଗିଛି। ତ ମୁଁ ଦେଖେଇ ଦଉଛି। ଏଠି ମୋର ବିଗ୍ ବାସ୍କେଟ୍ ଡେଲି, ମାନେ ସବୁଦିନ ଯାହା କ୍ଷୀର ଆସେ, ଆସି କ୍ଷୀର 2 ପ୍ୟାକେଟ୍ ଆଣିକି ବ୍ୟାଗ୍ ଭିତରେ ରଖିଦେଇକି ଯାଏ, ମୁଁ ସକାଳେ ଯେଉଁ ମଗାଏ। ତ ଏଠି ଆଉ ଗୋଟେ ଜିନିଷ ବି ଦେଇଛି, କୁଆଡ଼େ ସେଇଟା? ହଁ, ଏଇଟା ଦେଖନ୍ତୁ, ଏଇଠି ଏଇ ସିଷ୍ଟମ୍ ବି ଅଛି। ମାନେ କିଛି ଅର୍ଜେଣ୍ଟ ଅଚିହ୍ନା ଲୋକ କିଛି କିଏ ଧରିକି ଆସିଲେ, ମାନେ ମୁଁ ପୁରା କବାଟ ଖୋଲେନି। ଏଇଟା ଭିତର ପଟୁ ହୁକ୍ ଅଛି, ମୁଁ ବାହାର ପଟେ ଛିଡ଼ା ହେଇଛି। ତ ଏଇଠି ମୁଁ ଜିନିଷ ସବୁ ନେଇଯାଏ, ଯେଉଁ ଜିନିଷ ନେଇ ହେବ। କୋରିଅର ବାଲା ଆସିଲେ ମୁଁ ଏଇଠି ହିଁ ପ୍ରାୟ ସବୁ ନିଏ, ସିଗ୍ନେଚର ବି ଏଇଠି ହିଁ କରେ। ତ ଏଇଟା ଦେଖିଲେ, ଏଇଟା ମେନ୍ ଆସିଛି ଲୁହା କବାଟ, ଲୁହା ଡୋର୍। ତାପରେ ମୁଁ ଏବେ ଏଣ୍ଟ୍ରି କରୁଛି ଘର ଭିତରେ। ମୁଁ ଏପଟୁ ବି ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇଟା ଯୋଉ ଛୋଟ କବାଟ କଥା କହୁଥିଲି, ଏମିତି ସିଷ୍ଟମ ଅଛି ଏହାର। ମାନେ କିଛି ମାନେ ଅର୍ଜେଣ୍ଟ କିଛି ହେଲେ କି କ'ଣ ବି ଅଚିହ୍ନା ଲୋକ ଆସିଲେ, ଏଇଠି ଏଇଟା ଗୋଟେ ଭଲ ସିଷ୍ଟମ ଦେଇଛି। ତାପରେ ହେଲା ଏଇଟା କାଠ ଡୋର୍। କାଠ ଡୋରେ ବି ଭିତର ପଟୁ ଥାଇକି ଏଠି ମାନେ ଦେଖିପାରିବେ ବାହାରେ କିଏ କ'ଣ ଡାକୁଛି।
ମୁଁ ବନ୍ଦ କରିଦେଲି କବାଟ ଏବେ। ତାପରେ ଏବେ ଆମେ ଦେଖିପାରୁଥିବେ, ଏଠି ରହିଛି ଇଲେକ୍ଟ୍ରିକ୍ ମିଟର। ତାପରେ ମୁଁ ଏଣ୍ଟ୍ରି କରୁଛି ଘର ଭିତରେ। ମୁଁ ଓଲଟା ରହିକି ଦେଖାଉଥିଲି, ଆଉ ଏବେ ଏଣ୍ଟ୍ରି କରୁଛି। ଏଇଠି ମୁଁ ପକେଇଛି ସୋଫା, ସୋଫା ପକେଇଛି। ମୋତେ ବେଶୀ ଘରେ ଜିନିଷ ମାନେ ରଖିବା ପାଇଁ ଭଲ ଲାଗେନି। ଯେତେ ଘର ଫାଙ୍କା ଫାଙ୍କା ରହିବ, ମୋତେ ସେତେ ଭଲ ହିଁ ଲାଗେ। ତ ଏମିତି ଦେଖିପାରୁଥିବେ, ଭିଡ଼ିଓରେ ବି ଆପଣମାନେ ବହୁତ ଦେଖିଥିବେ। ମୁଁ ପ୍ରାୟ ଏଇଠି ସୁଟିଂ ମାନେ ଯାହା ଭିଡ଼ିଓ ଫିଡ଼ିଓ କରିବାର ଥାଏ, ଏଇଠି ପ୍ରାୟ କରେ। ଫାଙ୍କା ରଖିଛି, ବେଶୀ କିଛି ବି ରଖିନି। ତାପରେ ଏଇଟା ଗୋଟେ ଏଇଠି ମୁଁ ଯେଉଁ ଲାଗିଛି, ପର୍ଦ୍ଦା ଲାଗିଛି। ଆଉ ଏବେ ମୁଁ ଖୋଲି ଦଉଛି। ଏଇଠି ଗୋଟେ ଆକୁ ଲାଗିକି ଆଟାଚ୍ ହେଇକି ଗୋଟେ ବାଲକୋନି ଅଛି। ଏଇ ବାଲକୋନିଟା ମୁଁ ଏତେ ୟୁଜ୍ ବି କରେନି। ଯେଉଁଦିନ କପଡ଼ା ଫପଡ଼ା ବେଶୀ ଥାଏ, ଏଇଠି ଆଣିକି ଶୁଖେଇ ଦିଏ। ଆଉ ଏଇଠି ସବୁ ଏମିତି ଅଣବଣ ମାନେ ଅନାବନା ଜିନିଷ ସବୁ ଅଛି। ଏସିର କଭର ଆଉ କ'ଣ କ'ଣ ସବୁ ପେଟି ସବୁ ଏଇଠି ରଖିଦେଇଛି। ଆଉ ଏଇଟା ଦେଖିପାରୁଥିବେ ବାଲକୋନି, ସୁଇମିଂ ପୁଲ ବି ଦେଖାଯାଉଛି ଏଇଠୁ, କାମ ଚାଲିଛି। ଆଉ ଏପଟେ ବି ଗୋଟେ ଏଇଟା ସୁ ର୍ୟାକ୍ଟେ ଅଛି। ଏଇଟା କିନ୍ତୁ ମାନେ କାମ ମୁଁ ଆଉ ଏତେ ୟୁଜ୍ କରୁନି, ଏଇଟା ପୁରୁଣାଟା ପଡ଼ିଛି। ବାଲକୋନି ବି କାଫି ବଡ଼ ଅଛି, ବଟ୍ ଏଇଟା ମୁଁ ବହୁତ ହି କମ୍ ୟୁଜ୍ କରେ। ଏତେ ଏଇ ବାଲକୋନିର ମୁଁ ୟୁଜ୍ ହିଁ କରେନି। ବନ୍ଦ କରିଦେଉଛି ଏବେ ମୁଁ କବାଟ। ସବୁ ସ୍ଲାଇଡିଂ ଡୋର୍ ଲାଗିଛି କାଚର। ବଟ୍ ଏଇ ଘରର ଗୋଟେ ବେନିଫିଟ୍ ହେଲା, ବହୁତ ହି ମାନେ ଖରା ସବୁ ବାଲକୋନିକୁ, ଆପଣମାନେ ଦେଖିପାରୁଥିବେ, ରୁମ୍କୁ ବି ପୁରା ଖରା ପଡୁଛି। ବେଡରୁମ୍କୁ ତ ବେଡ୍ ପର୍ଯ୍ୟନ୍ତ ବି, ଗୋଟେ ବେଡରୁମ୍ର ପୁରା ବେଡ୍କୁ ବି ଖରା ପଡ଼େ। ତ ଖରା ବହୁତ ହି ଭଲ ପଡ଼େ ଏ ରୁମ୍ରେ। ଆଉ ପାର୍କ ଫେସିଂ ବି ଅଛି ଘରଟା, ମାନେ ବୋରିଂ ଲାଗେନି ଜମା। ପାର୍କକୁ ମାନେ ଯେତେବେଳେ ବି ଦେଖିବେ ଲୋକ ଥିବେ। ମୁଁ ପର୍ଦ୍ଦା ଇଏ କରିଦେଉଛି, ନହେଲେ ଘରକୁ ପୁରା ଖରା ହିଁ ପଡୁଛି। ତାପରେ ଏଟା ସୋଫା ପଡ଼ିଲା, ଏଟା ବାଲକୁନି ଦେଖେଇଲି। ଏବେ ଏଇଠି ମୁଁ ରଖିଛି ସୁ ର୍ୟାକ୍ଟେ। ଏ ପୁରୁଣା ସୁ ର୍ୟାକ୍ଟା ମୁଁ ଆଉ ୟୁଜ୍ କରୁନି। ଏଠି ସୁ ର୍ୟାକ୍ ଉପରେ ଏମିତି କେତେଟା ପ୍ରଦୀପଙ୍କର ମୋର ଫଟୋ ରଖିଛି। ଏଠି ବି ମୁଁ ବେଶୀ କିଛି ଜିନିଷ, ମୋତେ ବେଶୀ ଜିନିଷ ରଖିବା ପାଇଁ ଭଲ ଲାଗେନି, ତ ବହୁତ ଅଳ୍ପ ହିଁ ଫଟୋ ରଖିଛି। ଏଇଟା ମୁଁ ଲଗେଇଥିଲି ଆକ୍ଚୁଆଲି, ତ ସେଠୁ ଖସିଲା ଟାଇପ୍ର ହେଇଯାଇଛି, ତ ପୁରା ଖସିଯିବ ବୋଲି ମୁଁ ତାକୁ କାଢ଼ିକି ରଖିଦେଇଛି। ଆଉ ଥରେ ହଜବେଣ୍ଡକୁ କହିକି ମୁଁ ଲଗେଇଦେବି ଉପରେ। ତ ମୁଁ ଏଠି ସୂର୍ଯ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ତାପରେ ଏଠି ଯୋଉ ଡାଇନିଂର ଏଇଟା ଗୋଟେ ମାନେ ୱାଲରେ ଏମିତି କରାହେଇଛି କାମ, ଏମିତି ପେଣ୍ଟିଂ କରାହେଇଛି। ତ ଏଠି ଗୋଟେ ଫଟୋ ଲଗେଇଛି, ଆମ ମ୍ୟାରେଜ ଟାଇମର ଫଟୋ। ତାପରେ ଏଠି ମୋର ଡାଇନିଂ ଟେବୁଲ ଏଠି ମୁଁ ପକେଇଛି। ଏଠି ଯୋଉ ଚାରିଟା ଚେୟାର ଥିଲା, ବଟ୍ ଗୋଟେ ଆମେ ତ ଏମିତି 2 ଜଣ ବି ଏବେ ରହୁଛୁ, ଆଉ ସେଥିପାଇଁ ତିନିଟା ଚେୟାର ପଡ଼ିଛି। ଦୁଇଟା ହିଁ ୟୁଜ୍ ହେଉଛି, ଗୋଟେ ୟୁଜ୍ ବି ହଉନି। ତ ଆଉ ଗୋଟେ ଚେୟାର ହଜବେଣ୍ଡ ତାଙ୍କ ସେଇ ଅଫିସ କାମ ପାଇଁ ଷ୍ଟଡି ଟେବୁଲ ପାଖରେ ପକେଇ ଦେଇଛନ୍ତି। ଷ୍ଟ୍ରେଟ୍ ରୁହେ ଏଇଠି, ମାନେ ଏଇ ଚେୟାର ଗୁଡ଼ାରେ ପିଠି ପୁରା ଷ୍ଟ୍ରେଟ୍ ରୁହେ, ତ ସେ ସେଇ ଚେୟାରକୁ ନେଇକି ତାଙ୍କ ଅଫିସ କାମ କରୁଛନ୍ତି। ଏଇଟା ଏ ଫଳ ଅଛି ସବୁ। ଆଉ ଏଇଟା ମୋର ଫେଭରାଇଟ୍ ଚକୋଲେଟ୍, କିସମିସ୍ ଚକୋଲେଟ୍ ରଖିଦେଇଛି, ମନ କଲେ ଖାଏ। ତ ଏଇଆ। ଆଉ ତାପରେ ଏଇଟା ଦେଖିଲେ ଡାଇନିଂ, ଡାଇନିଂ ପରେ ଏଇଟା କିଚେନ୍। କିଚେନ୍ ଦେଖିପାରୁଥିବେ। ତ ମୁଁ ଏବେ କିଚେନରେ ଏଣ୍ଟ୍ରି କରୁଛି। ଏଇଟା ଫ୍ରିଜ୍। ଏଟା ଫ୍ରିଜ୍ ରଖା ହେଇଛି। ଫ୍ରିଜ୍ ଉପରେ ଏମିତି କିଛି ପାଣି ଫାଣି ଗରମ ପାଇଁ ମୁଁ କଫି ମେକରଟା କାଢ଼ିଛି। ପ୍ଲସ୍ ଏଠି ମୁଁ ରଖିଛି ଓଭନ, ମାଇକ୍ରୋୱେଭ୍ ଏଠି ରଖିଦେଇଛି। ଆଉ ଅଟା ଚାଉଳ ଡବା ସେଠି ରଖାହେଇଛି। ସେଇଟା ହେଲା ମୋର ଗୋଟେ ପୁଣି ଇଣ୍ଡକ୍ସନ୍। ଆଉ ଏଠି ଗ୍ୟାସ୍ ରହିଛି। ଆଉ ବାସନ ମଜା ମାଜିଲା ପରେ ପାଣି ନିଗିଡ଼ିବା ପାଇଁ ଏଇଠି ରଖିଦିଏ ଫାଷ୍ଟ, ତାପରେ ପୁଣି ନିଗିଡ଼ି ଗଲା ପରେ ତାର ଷ୍ଟାଣ୍ଡରେ ମୁଁ ରଖିଦିଏ। ଏଇଠି ବାସନ ରଖିବା ପାଇଁ ବହୁତ ଗୁଡ଼ିଏ ଷ୍ଟାଣ୍ଡ ଦେଇଛି। ଏଠି ତଳ ଷ୍ଟାଣ୍ଡରେ ମୁଁ ରଖିଦେଇଛି, ମାନେ ଡାଲି, ଯେତେ ପ୍ରକାର ଡାଲି, ବୁଟ, ଚଣା ସବୁ ରଖିଛି। ଆଉ ବହୁତ ଜିନିଷ ବି କାଲି ଆସିଛି, ମୁଁ ରଖିନି, କାଢ଼ିକି ତାକୁ ରଖିବି। ଉପରେ ସବୁ ପ୍ଲେଟ୍ ବଗେରା ରଖିଛି, ଅଳ୍ପ ରଖିଛି, ଆଉ ସବୁ ଅଇଁଠାରେ ପଡ଼ିଛି, ଏପଟେ ବି ପଡ଼ିଛି। ତ ଆଉ ଏଠି କେତେଟା ବାସନ ରଖାହେଇଛି, ଟିଫିନ୍ ବଗେରା ସବୁ କାଚର ଏଇଠି ରଖିଦେଇଛି, କାଚ ପ୍ଲାଷ୍ଟିକ। ତାପରେ ଏଠି ବି କେତେଟା ରଖିଛି। ଏଠି ଯାହା ଭାରି ଭାରି ଜିନିଷ ସବୁ, କଡ଼େଇ, ପ୍ରେସର କୁକର ଏସବୁ ସବୁ ରଖିଛି। ଏମିତି ତିନିଟା ଦେଇଛି ତାର ରଖିବା ପାଇଁ। ଏଠି ଏଇଟା ଗୋଟେ ଡ୍ର। ଏଠି ମୁଁ ରଖୁଥିଲି କ'ଣ କାଚ ଗ୍ଲାସ୍ ରଖୁଥିଲି, ବଟ୍ ଗୋଟେ ବି ଅଛି ବୋଧେ ଭିତରକୁ। ବଟ୍ ଏବେ ମୁଁ ଏଇଠି ବେଲନା ପଟା କାଟି ରଖିଦେଉଛି। କାଚ ଗ୍ଲାସ୍ ପାଇଁ ଗୋଟେ ଷ୍ଟାଣ୍ଡ ଆଣି ଆସିଲି। ଏଇଟା ଗୋଟେ, ଏଇଠି ମାନେ ମୁଁ ଏମିତି ଅଣ ସବୁ ଯାହା ଜିନିଷ ରଖିଛି, ମୁଢ଼ି ଫୁଢ଼ି ସବୁ, ଆଉ ଯାହା ଏମିତି ଡିସ୍ ବଗେରା ସବୁ ଏମିତି ଏଇଠି ରଖିଦେଇଛି। ଏପଟେ ଉପରେ ଗୋଟେ ଅଛି। ଏଠି ବି କେତେଟା ଜିନିଷ, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ି, ଏମିତି ପିସ୍ତା ବାଦାମ ଏମିତି ସବୁ ଏଠି ଅଛି, ସୁଜି। ଏଇ କବର୍ଡରେ ସେମିତି ରଖିଛି। କିଚେନ୍ କାଫି ହିଁ ଭଲ। ଏପଟେ ଦିଟା କବର୍ଡ ଅଛି। କିଚେନ୍ ବହୁତ ଭଲ କରିଛି, ମାନେ ବହୁତ ଭଲ ପ୍ଲାନିଂରେ କରିଛି। କେବଳ ଗୋଟିଏ ଏଠି ମୋତେ ଡିମେରିଟ୍ ଲାଗେ କ'ଣ କି, ମୋର ଯେଉଁ ଏଇ ଷ୍ଟାଣ୍ଡ ଅଛି କିଚେନ୍ର ରୋଷେଇ ପଟା, ସେଇଟା ଅପୋଜିଟ୍ରେ ରହିଲେ, ମାନେ ଯେଉଁପଟେ ରହିଛି ସେପଟେ ମୁଁ ଭିଡ଼ିଓ କଲାବେଳକୁ ମୋତେ ଟିକେ ଅନ୍ଧାର ଅନ୍ଧାର ହୁଏ। ଅପୋଜିଟ୍ ରହିଥିଲେ ଆହୁରି ଲାଇଟ୍ ତାର ଭଲ ପଡ଼ନ୍ତା, ଫିର୍ ବି ଚଳିବ। ତାପରେ ଏଠି ରହିଛି ଗ୍ୟାସ୍ ସିଲିଣ୍ଡର ରଖିବା ପାଇଁ। ଏଠି ବି ଗୋଟେ କବର୍ଡ ଦେଇଛି। ଏଇଟା ଏମିତି ସେମିତି କିଛି ମାନେ ଅସନା ମସନା ଜିନିଷ, ଅସନା ମାନେ ଯୋଉଟା ମୁଁ ୟୁଜ୍ କରୁନି, ଏଇ ଭିତରେ ରଖିଦେଇଛି। ତାପରେ ଏଇଟା ଗୋଟେ ଡ୍ର ଦେଇଛି। ଏଇଥିରେ ସବୁ ମାନେ ମସଲା ଫସଲା, ଜିରା, ସୋରିଷ, ହଳଦୀ, ଶୁଖିଲା ଲଙ୍କା ଏଇଠି ମୁଁ ଏମିତି ରଖିଛି। ଆଉ ଏଇଟା ଗୋଟେ, ଏଇଟା ଆଳୁ ପିଆଜ ରଖିବା ପାଇଁ ଏଇଟା ଦେଇଛି। ଆଳୁ, ପିଆଜ, ରସୁଣ ଏଇଠି ରଖିଦେଇଛି। ଆଉ ପରିବା ତ ସବୁ ଫ୍ରିଜରେ ହିଁ ରହୁଛି। ତ ଏଇଟା ଦେଖିପାରୁଥିବେ କିଚେନ୍, ସେଠି ଲାଗିଛି ମୋର ଆକ୍ୱାଗାର୍ଡ। ଆଉ ଏଇଟା ବାସନ ମାଜିବା ପାଇଁ ବେସିନ୍। ଆମେ ତ ଖାଇସାରିଲୁଣି, ଏବେ କେତେ 2:30 ବାଜିଛି। ତ ଆମେ ମୋର ହଜବେଣ୍ଡଙ୍କର ଖିଆ ସରିଲାଣି। ଆଉ ଏଇଠି ମୁଁ ବାସନ ସବୁ ପକେଇଛି, ମାଜିନି, ପରେ ମାଜିବି। ତ କିଚେନକୁ ପୁଣି ଆଟାଚ୍ ହେଇଛି ୟୁଟିଲିଟି ଏରିଆ। ଏଠି ମୁଁ ରଖିଦେଇଛି, ଦେଖିପାରୁଥିବେ ଏଇଟା ଏଠି ରଖା ହେଇଛି। ୱାସିଂ ମେସିନ୍ ମୁଁ ରଖିଛି, ୱାସିଂ ମେସିନ୍ ରଖିଛି। କେତେଟା ସଫା କରିବା ପାଇଁ ବି ଜିନିଷ ପକେଇଛି। ସକାଳୁ ଅଧା ଶୁଖେଇଥିଲି, ପୁଣି ଆଉ କେତେଟା ପଡ଼ିଛି, ପରେ ସଫା କରିବି। ଆଉ ଏଇଠି ଡଷ୍ଟବିନ୍ ଅଛି ରଖାହେଇଛି। ଝାଡ଼ୁକୁ ମୁଁ ଏମିତି ରଖିଦେଇଛି। ଆଉ ଏଇଟା ଗୋଟେ ଏମିତି ବାଲ୍ଟିଟେ ରଖିଦେଇଛି, ୟୁଜ୍ ହଉନଥିଲା। ତ ଏଇ ଭିତରେ ସବୁ ଜରି ଫରି ଗୁଡ଼ା ଭର୍ତ୍ତି କରିଛି, ଦରକାର ହେଲେ କାମ ଲେ, ନହେଲେ ଫୋପାଡ଼ି ଦିଏ। ତାପରେ ଏପଟୁ ଆମର ପଛପଟ ଘର ସାଇଡ୍ ଗୁଡ଼ା ଦେଖାଯାଉଛି, ଦେଖିପାରୁଥିବେ। ତ ମନ୍ଦିର ବି ଦେଖାଯାଉଛି, ଯୋଉଠିକି ମୁଁ ସାବିତ୍ରୀ ବ୍ରତ କରିଥିଲି। ଆଉ ଏଇଟା କ'ଣ ଘର ପୋଛା କପଡ଼ାଟା ଶୁଖେଇଥିଲି, ସେଇଟା ଉଡୁଛି। ତ ଏଇଟା ଦେଖିପାରୁଥିବେ, ଏପଟେ ସବୁ ଘର ବି ଅଛି, ପଛପଟ ଘର। ବଟ୍ ମୁଁ ଏପଟେ ଏତେ ଆସେନି, ବାଲକୋନିକୁ ବହୁତ ହି କମ୍ ଆସେ। ୱାସିଂ ମେସିନ୍ କାମ ପଡ଼ିଲେ ହିଁ ଆସେ, ମାନେ ଡଷ୍ଟବିନ୍ କାମ ପଡ଼ିଲେ ଆସେ, ନହେଲେ ବହୁତ କମ୍ ଆସେ। ଏଇଟା ମନ୍ଦିର ବି ଦେଖାଯାଉଛି। ତ ଇଏ ବି ଠିକ୍ ଠାକ୍ ଅଛି, ୟୁଟିଲିଟି ଏରିଆ ହିସାବରେ ଠିକ୍ ଅଛି, କିଛି ବି ଖରାପ ନାହିଁ। ତାପରେ କିଚେନ୍ ଡାଇନିଂ ରହିଲା। ତାପରେ ତ ଏଠି ଏମିତି ଗଲା ପରେ ଏଇଟା ତ ଦିଟା ୱାସରୁମ୍ ଅଛି ଏଠି। ତ ଏଇଟା ଗୋଟେ ୱାସରୁମ୍, ଏଇଟା ଗୋଟେ ୱାସରୁମ୍। ଏଠି ପାଣି ବି ବହୁତ ହି ଖରାପ ଆସେ, ମାନେ ଆଉ ସବୁ ଭଲ କିନ୍ତୁ ପାଣି ଏଠି ପୁରା ସଲ୍ଟି ୱାଟର ଆସେ, ବଟ୍ ତାକୁ ବି କ'ଣ ଗଙ୍ଗା ୱାଟର ସାଙ୍ଗେ ମିକ୍ସ କରିକି ଦଉଛନ୍ତି। ଏଇଟା ଗୋଟେ ୱାସରୁମ୍ ହେଲା। ତାପରେ ୱାସରୁମ୍ ପରେ ଏଠି ଏଇଟା ହେଲା ଡାଇନିଂ। ଡାଇନିଂ ରୁମ୍କୁ ଲାଗିଛି, ଡାଇନିଂକୁ ବି ୱାସରୁମ୍ ଆଟାଚ୍ ହେଇଛି। ଆଉ ଏଇ ଯୋଉ ବେଡରୁମ୍କୁ ବି, ଏଇ ଛୋଟ ବେଡରୁମ୍କୁ ବି ୱାସରୁମ୍ ଆଟାଚ୍ ହେଇଛି। ଏଇଟା ଦେଖିପାରୁଥିବେ ବେଡରୁମ୍। ମାନେ ତ ଦିଟା, ସେଇଟା ଗୋଟେ ୱାସରୁମ୍ର ଗୋଟେ ଡୋର୍, ଏପଟେ ବି ଗୋଟେ ଡୋର୍ ଅଛି, ମାନେ ଯୋଉଟା କି ବେଡରୁମ୍ ପଟୁ ବି ଯାଇପାରିବେ। ଏଇଟା ହେଲା ବେଡ୍। ଆଉ ଏଇଠି ମୁଁ ଠାକୁରଙ୍କର ମନ୍ଦିର ରଖିଦେଇଛି। ଆଉ ମନ୍ଦିର ମାନେ ମୁଁ ଛୋଟ ମନ୍ଦିରଟା ଆଣିଥିଲି, ତ ସେଥିପାଇଁ ସେଇ ହିସାବରେ ମୁଁ ଛୋଟ ଛୋଟ ଠାକୁରଙ୍କୁ ହିଁ ରଖିଛି। ଠାକୁରଙ୍କର ମାନେ ବେଶୀ ରଖିବା ପାଇଁ ଜାଗା ନାହିଁ, ବଟ୍ ମୁଁ ଆଉ ଗୋଟେ ବି ଏଠି ଗୋଟେ ଠାକୁରଙ୍କ ପାଇଁ ଟେବୁଲଟା ଆଣିବା ପାଇଁ ଭାବିଛି, ବଟ୍ ଆଣିନି। ଆଣିଲେ ଆପଣମାନଙ୍କ ଭିଡ଼ିଓରେ ମୁଁ ଦେଖେଇବି ନିହାତି। ତଳେ ରଖିବା ପାଇଁ ଗୋଟେ ଆଣିବି ଟେବୁଲଟେ ବୋଲି ଭାବିଛି। ତ ତାପରେ ଏଠି କବର୍ଡ ବି ଭଲ, କବର୍ଡ ବି ବହୁତ ଭଲ ଦେଇଛି। ଘରର ପ୍ଲାନିଂ ବହୁତ ହି ମାନେ ଭଲ କରିଛି। 2 BHK ହିସାବରେ ବହୁତ ସ୍ପେସିୟସ୍ ଲାଗେ। ଏଠି କବର୍ଡ, ଏଠି ତାଙ୍କର ସବୁ ରଖା ହେଇଛି। ପ୍ରଦୀପଙ୍କର ଏଠି ଡ୍ରେସ୍ ଫ୍ରେସ୍ ସବୁ ରଖା ହେଇଛି, ଏଠି ସିଏ ରଖନ୍ତି। ଆଉ ଉପରେ ମୋର ଶାଢ଼ୀ ରଖିଛି, ମାନେ ମୋ କବର୍ଡର ସେଇ ଶାଢ଼ୀ ରଖିବା ଷ୍ଟାଣ୍ଡ ଭାଙ୍ଗି ଯାଇଛି, ତ ମୁଁ ଏଇଠି ଶାଢ଼ୀ ରଖିଦେଇଛି। ବଟ୍ କାର୍ପେଣ୍ଟର ଡାକିଲି କି କେତେଟା ଜିନିଷ ଆଉ କରିବାର ମାନେ ସଜାଡ଼ିବାର ଅଛି, ସଜାଡ଼ିଲା ପରେ ମୋ ଶାଢ଼ୀ ସବୁ ମୋ ଜାଗାକୁ ମୁଁ ନେଇଯିବି। ତଳେ ବି କବର୍ଡର ଡ୍ରୟର ଦେଇଛି। ଆଉ ଏଇ ବେଡ୍ରେ ବି ଆମର ମାନେ ସାଇଡ୍ ଡ୍ରୟର ବାଲା ଅଛି ଦିଟା, ତ କାଫି ଜିନିଷ ବି ସେଠି ରହିଯାଏ। ପ୍ଲସ୍ ବକ୍ସ ଫିଟିଂ ବାଲା ଅଛି, ସେଠି ବହୁତ ଜିନିଷ ରହିଯାଏ। ଏଇଟା ତ ଏଇ ରୁମକୁ ବି ଗୋଟେ ବାଲକୋନି ଆଟାଚ୍ ହେଇଛି। ମୁଁ ଡୋର ପରଦା ପକେଇ ଦେଇଛି, ଦେଖେଇ ଦଉଛି। ଏଠିକି ବି ପୁରା ହିଁ ଖରା ପଡେ, ବହୁତ ଖରା ପଡେ, ପୁରା ବେଡ୍ ପର୍ଯ୍ୟନ୍ତ ଖରା ପଡେ। ମୁଁ ତୁଳସୀ ଗଛ ଲଗେଇଛି। ଏଇଟା ଗୋଟେ ବାଲକୋନି, ପୁରା ମାନେ ପାର୍କ ଫେସିଂ ହିଁ ଅଛି, ବୋରିଂ ଜମା ବି ଲାଗେନି। ଆଉ ଆର ବେଡରୁମରୁ ପୁରା ଜଣା ପଡିଯାଏ ପାର୍କଟା, ଏଠୁ ବି ଦେଖାଯାଉଛି, ପିଲାମାନେ ଖେଳୁଛନ୍ତି ଏବେ। ଆଉ ଏଠି ଏମିତି ଏଇଟା ବି ଏବେ ବାଲକୋନି ବି ଭଲ ମାନେ ସ୍ପେସିୟସ୍ ଅଛି। ଏଇଠି ମୁଁ ଶୁଖୁଛି ଯୋଉ ଲଙ୍କା ଆଚାର ବନେଇଥିଲି, ପ୍ଲସ୍ ଘିଅ ମୋର ଏଇଠି ଶୁଖୁଛି, ଖରା ପଡୁଛି ତ ମୁଁ ଶୁଖେଇ ଦେଇଛି। ଦେଖିପାରୁଥିବେ ପୁରା ବେଡ୍ ଯାଇକି ଖରା ପଡୁଛି। ଏବେ ଖରା ଟିକେ କମିଗଲାଣି, 12ଟା 12:30 ବେଳକୁ ପୁରା ପଡିଯାଏ ବେଡ୍ରେ। ତ ଏଇ ରୁମ୍ରୁ ପୁଣି ଯୋଉ ଡୋର୍ ବନ୍ଦ ହେଇଛି ସେଇଟା ମାଷ୍ଟର ବେଡରୁମ୍। ବଟ୍ ଏଇନା ମୁଁ ସେଇଟା ଦେଖେଇବିନି ଆପଣଙ୍କୁ, ଆଉ ଟିକେ ପରେ ଦେଖେଇବି। ସେଠି ହଜବେଣ୍ଡ ତାଙ୍କର କାମ କରୁଛନ୍ତି, ମାନେ କାମ ମାନେ ମିଟିଂରେ ଅଛନ୍ତି, ତ ମୁଁ ଦେଖେଇ ପାରିବିନି। ତ ତାଙ୍କ ମିଟିଂ ସରିଲା ପରେ ସେ କଲ୍ରେ ହିଁ ଅଛନ୍ତି, ମୁଁ ସେଥିପାଇଁ କବାଟ ଦେଇ ଦେଇଛି। ଆଉ ତାକୁ ଆଟାଚ୍ ହେଇକି ଗୋଟେ ୱାସରୁମ୍ ଅଛି, ପ୍ଲସ୍ ଗୋଟେ ବାଲକୋନି, ସେଇଟା ସବୁଠୁ ବଡ଼ ବାଲକୋନି, ତ ସେଇଟା ମୁଁ ଦେଖେଇବି, ବଟ୍ ଏବେ ମୁଁ ଦେଖେଇବିନି। ସେ କାମ ସାରିଲା ପରେ ଏ ବେଡରୁମ୍ ଆଉ ବାଲକୋନି ଆପଣ ଆଉ ୱାସରୁମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏମିତି ଡାଇନିଂରେ ବି ବହୁତ କାଫି ସାରା ସ୍ପେସ୍ ଅଛି, ବଟ୍ ମାନେ ଗଛ ଫଛ ଲଗେଇବା ପାଇଁ ବି ଘର ଭିତରେ ବହୁତ ସ୍ପେସ୍ ଅଛି, ବଟ୍ ମୁଁ ଲଗେଇନି। ମୁଁ ତ ସ୍କୁଲ ପଳାଉଥିଲି, ଗଛର କେୟାର ବି ନେଇପାରିବିନି ବୋଲି ଲଗେଇ ନଥିଲି। ଆଉ ଏବେ ଲଗେଇବାର ପ୍ଲାନ୍ ଅଛି, ବଟ୍ ଏବେ ଲଗେଇନି। ଲଗେଇଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ତା ଭିଡ଼ିଓ। ବହୁତ ସ୍ପେସିୟସ୍ ଅଛି।
ମୁଁ ଆଉ ଗୋଟେ ରୁମ୍ ଦେଖେଇ ନଥିଲି, ଏଇପଟ ରୁମ୍ଟା ଦେଖେଇଥିଲି, ବଟ୍ ସିଏ ଏବେ ବି ତାଙ୍କ କାମ ସରିନି, ତ ସିଏ ଆସିକି ଏ ଘରେ ବସିଛନ୍ତି, ମୁଁ କବାଟ ଦେଲି। ତ ତାପରେ ଏଇଟା ହେଲା ମାଷ୍ଟର ବେଡରୁମ୍। ଏଇଠି ସେ କାମ କରୁଥିଲେ, ବଟ୍ ମୋର ଆଉ ଟିକେ ଭିଡ଼ିଓ ଥିଲା ବୋଲି ମୁଁ ତାଙ୍କୁ ସେଇ ଘରକୁ କହିଲି, ମୁଁ ଯାଅ ସେପଟ ବେଡ଼୍ରେ ବସିକି କାମ କରିବ। ଆଉ ସେ କଲ୍ ହିଁ ଚାଲିଛି ତାଙ୍କର, ଟିକେ ଗ୍ୟାପ୍ ଥିଲା, ମୁଁ କହିଲି ସେ ଘରକୁ ପଳାଅ। ଏଇଠି କାମ କରୁଥିଲେ ଏଇ ଟେବୁଲ ଉପରେ ବସିକି। ଏଇଠି ଗୋଟେ ଚେୟାରଟେ ପଡ଼ିଛି, ଆଉ ସେଇ ଡାଇନିଂ ଟେବୁଲର ଗୋଟେ ଚେୟାର ଏଇଠି ଆଣିକି ପକେଇଛନ୍ତି। ଏଇଠି ବସିବାଟା ପୁରା ଷ୍ଟ୍ରେଟ୍ ହୁଏ ବୋଲି ଏଇଠି ପକେଇଛନ୍ତି, ଆଉ ଲ୍ୟାପଟପ୍ କାମ କରିବା ପାଇଁ ଠିକ୍ ହିଁ ହୁଏ। ଆଉ ଏଇଟା ମୋର ଗୋଟେ ଲଣ୍ଡ୍ରି, ମାନେ ଯେତିକି ଜିନିଷ ମୁଁ ପ୍ରେସ୍ କରିବା ପାଇଁ, ଆଇରନ୍ ଦେବା ପାଇଁ ରଖେ, ସଫା କରିକି ଏଇ ଭିତରେ ଭର୍ତ୍ତି କରିଦିଏ। ତାପରେ ଏଇଟା ହେଲା ମୋ ବେଡ୍, ଆମର ମାନେ ଯେଉଁ ମାଷ୍ଟର ବେଡରୁମ୍ର ବେଡ୍। ମାଷ୍ଟର ବେଡରୁମ୍ ବି ବହୁତ ହି ବଡ଼ ଅଛି ଦେଖନ୍ତୁ। ଆଉ ୱାଲ୍ ପେଣ୍ଟ ଏମିତି ହେଇଛି। ତାପରେ ଏପଟେ ଟିଭି ଲାଗିଛି। ଆଉ ତ ଏଠି ଗୋଟେ ବେଡ୍କୁ ଲାଗିକି ସାଇଡ୍ ଟେବୁଲ ଅଛି। ଆଉ ଏଠି ଏମିତି ମୁଁ ରାଧାକୃଷ୍ଣଙ୍କର ଏଠି ମୂର୍ତ୍ତି ରଖିଛି, ଆଉ ଗୋଟେ ବେଡ୍ ଲାଇଟ୍ ଅଛି, ଏମିତି ସବୁ। ତାପରେ ଏଇଟା ହେଲା ମୋ କବର୍ଡ। ସେପଟ କବର୍ଡରେ ତାଙ୍କ ଜିନିଷ ରହେ, ଆଉ ଏଇଠି ମୋର ଜିନିଷ ରୁହେ। ଏଠି ବି ଡ୍ର, ମାନେ ଡ୍ର ଅଛି, ତଳେ ଡ୍ରୟର ଲାଗିଛି। ଆଉ ଏଇ ବେଡ୍ରେ ବି ଚାରିଟା ବକ୍ସ ଫିଟିଂ ଅଛି, ତ ବହୁତ ସାରା ଜିନିଷ ରହିଯାଏ। ତାପରେ ଏଇଟା ହେଲା ୱାସରୁମ୍, ମାଷ୍ଟର ବେଡରୁମ୍କୁ ଯେଉଁ ଆଟାଚ୍ ହେଇଛି ୱାସରୁମ୍। ଏଇଟା ହେଲା ଗୋଟେ ୱାସରୁମ୍। ତାପରେ ଏଠି ପାଣି ଖରାପ ପାଇଁ ସବୁ ମାନେ ୱାସରୁମ୍ରେ ଟିକେ ୟେଲୋ ୟେଲୋ ହେଇଯାଏ, ମାନେ ଯେତେ ଏସିଡ୍ ପକେଇକି ସଫା କଲେ ବି ସେ ସଫା ହୁଏନି ଭଲରେ। ତାପରେ ଏଇଟା ହେଲା ହେଉଛି ବାଲକୋନି, ୱାସରୁମ୍ ପରେ ଏଇଟା ବାଲକୋନି। ରାତି ହେଇଯାଇଛି, ବହୁତ ୱେଟ୍ କଲି ଦିନ ବେଳେ ଏଇଟା ବି କରିବା ପାଇଁ, ବଟ୍ ହେଇପାରିଲାନି। ତାଙ୍କର ହିଁ କଲ୍ ହିଁ ଖତମ ହେଲାନି, ତ କ'ଣ କରିପାରିବି। ତ ଏଇଟା ଦେଖନ୍ତୁ, ଅନ୍ଧାରରେ ଯେତିକି ଯାହା ଦେଖାଯିବ। ଏଇଠି ମୋର ମାନେ କୁଣ୍ଡ ରଖିଛି, ଯାହା ଯେମିତି ଗଛ ଅଳ୍ପିକିଆ ଲଗେଇ ଦେଇଛି। ଆଉ ଏଇଟା ମସ୍ତ ଲାଗେ ଏଇଠି ଛିଡ଼ା ହେଲେ। ମୁଁ ପ୍ରାୟ ଆସିକି ଏଇ ବାଲକୋନିରେ ହିଁ ବସେ। ଏଇଠି ମୁଁ ସବୁ ମୋର କପଡ଼ା ଶୁଖାଏ, କପଡ଼ା ମୁଁ ନେଇଯାଇଛି, ଆଜି ବି ବହୁତ ସାରା ଶୁଖୁଥିଲା। ଏଇଟା ବହୁତ ବଡ଼ ବାଲକୋନି, କାଫି ସାରା ବଡ଼, ଆପଣମାନେ ଜାଣିପାରୁଥିବେ ଯେତିକି। ଏବେ ତ ଅନ୍ଧାର ବି ହେଇଗଲାଣି, ଲାଇଟ୍ ଲଗେଇଲେ ବି ଦେଖାଯାଉନି। ଆଉ ଦେଖନ୍ତୁ ବାହାରର ଭ୍ୟୁଟା। ଯୋଉ ସୁଇମିଂ ପୁଲ, ଏଇଟା ଦେଖନ୍ତୁ କାମ ଚାଲିଛି। ଏଇଟା ପାର୍କିଂ, ପାର୍କିଂରେ ସେମାନେ ଗାଡ଼ି ବାହାରୁଛି। ଏଇଭଳିଆ ଏଇଟା ପୁରା ହିଁ ପାର୍କ ଫେସିଂ, ସେଥିପାଇଁ ଡର ବି ଲାଗେନି ରାତିରେ, ଆଉ ବୋରିଂ ବି ଲାଗେନି। ସବୁବେଳେ ହିଁ ଯେତେବେଳେ ବି ଆପଣ ବାଲକୋନିକୁ ଅନେଇବେ, ଯିଏ ନା ଯିଏ ଚାଲୁଥିବେ। ତ ଏତିକି ହିଁ, ଏଇଠି ମୁଁ ଏଣ୍ଡ କରିଦଉଛି ଭିଡ଼ିଓ। ହଁ, ଏଠି ବି ସେଇଟା ମୁଁ ଆଉ ଗୋଟେ ଜିନିଷ କହିଦେବି, ସେଇଟା ଆମର ମାନେ ପ୍ଲେ ଗ୍ରାଉଣ୍ଡ। ସେଠି ପିଲାମାନେ ଯୋଉ କ୍ରିକେଟ, ଫୁଟବଲ ସବୁ ଖେଳନ୍ତି। ଆଉ ପାର୍କଟା ତ ସେଇଟା। ଆଉ ପୂର୍ବ ବି ମୋତେ ଯିଏ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ମୁଁ ଥରେ ଦେଖେଇ ବି ଥିଲି ପାର୍କ, ଆଉ ମାନେ ଆମ ସୋସାଇଟିର ଭ୍ୟୁ ସବୁ ଦେଖେଇଥିଲି ଗୋଟେ ଥର ଏମିତି। କିନ୍ତୁ ରାତିରେ ଏଠି ବହୁତ ହି ବଢ଼ିଆ ଲାଗେ ବାଲକୋନିରେ ଆସିକି ଛିଡ଼ା ହେବା ପାଇଁ। ତ ଏଇଭଳିଆ ହିଁ ଥିଲା ମୋର ମାନେ 2 BHKର ହୋମ୍ ଟୁର୍। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ହଁ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ ହିଁ କରିଦେଉଛି।